ସମସ୍ତଙ୍କୁ ମୋ ନମସ୍କାର। ମୁଁ ଅଛି ରାଜ। ମୁଁ ଜଣେ ଝିଅକୁ ଭଲ ପାଉଥିଲି। ତା ନାଁ ହେଉଛି ସ୍ୱପ୍ନା। ଦେଖିବାକୁ ସେ ବହୁତ ସୁନ୍ଦର, କାଚ ପରି ଚିକଣିଆ ଗାଲ, ଗୋଲାପ ପରି ଓଠ। ବିଶ୍ୱାସ କର ଫ୍ରେଣ୍ଡସ୍, ମୁଁ କିନ୍ତୁ ତା ସୁନ୍ଦରତାକୁ ଭଲ ପାଉନଥିଲି। ମୁଁ ଯେବେ ତାକୁ ପ୍ରଥମେ ଦେଖିଲି, କି ଜାଣେ କାହିଁକି ମୋତେ ଗୋଟେ ଅଦ୍ଭୁତ ସା ଫିଲିଙ୍ଗସ୍ ହେଲା। ମୋତେ ଲାଗିଲା ଯେ ମୁଁ ଆଗରୁ କେଉଁଠି ଦେଖିଛି, ତା ସାଙ୍ଗରେ ମୋ ଜନ୍ମ ଜନ୍ମ ଧରି ସମ୍ପର୍କ ଅଛି। ବନ୍ଧୁତାର ହାତ ନ ବଢ଼େଇ ରହିପାରିଲିନି। ସୁଯୋଗ ଦେଖି କହିଦେଲି, "ଏ मुझसे दोस्ती करोगी?" ବାପରେ ବାପ, ସେ ଝିଅ ଏତେ ରାଗିନା, କହିଲା କ'ଣ କି ମୁଁ କ'ଣ ପ୍ଲାଷ୍ଟିକ୍ କଣ୍ଢେଇ? ହଁ, ତା ବିଷୟରେ ଅଧିକ କିଛି ଜାଣିନଥିଲି ତ, ତଥାପି ମୁଁ ଡାବାରେ କହିଦେଲି, "ଏଇ, ତମ ପ୍ଲାଷ୍ଟିକ୍ କଣ୍ଢେଇ ପରେ ଖେଳି ସାରିଛ ଆଉ ଏବେ ବି ଖେଳୁଛ।" ଦିନ, ସପ୍ତାହ, ମାସ, ବର୍ଷ, ବର୍ଷ ବର୍ଷ ଧରି ଆମ ସମ୍ପର୍କ ଗଢ଼ି ଚାଲିଲା। ସେଇ ବନ୍ଧୁତାର ସମ୍ପର୍କ ଭିତରେ ମୁଁ ତାକୁ ଭଲ ପାଇ ବସିଲି। ଦିନେ ମୁଁ ତାକୁ ପ୍ରପୋଜ କରିବି ବୋଲି ଭାବିଲି ଆଉ ପ୍ରପୋଜ ମଧ୍ୟ କରିଦେଲି। ବିଶ୍ୱାସ କର ଫ୍ରେଣ୍ଡସ୍, ଆଜି ବି ସେଇ ଦିନର ଘଟଣା ମନେ ପଡ଼ିଲେ ମୋ ଛାତି ଥରି ଉଠେ। ତା ସାଙ୍ଗରେ ଦେଖା କରିବାକୁ ମୋର ସାହସ ହେଉନଥିଲା। ଦୁର୍ଭାଗ୍ୟବଶତଃ ତା ପରଦିନ ପୁଣି ଦେଖା ହେଲା। ସେ ମୋତେ କ'ଣ କହିଲା ଜାଣିଛ? ବାପରେ, ଏମିତି ଝିଅ ମୁଁ ଲାଇଫରେ କେବେ ଫେସ୍ କରିନଥିଲି। ସେ କହିଲା କୁଆଡ଼େ ବନ୍ଧୁତା ମଝିରେ ପ୍ରେମ ପାଇଁ ଜାଗା ନାହିଁ। ମୋ ପ୍ରପୋଜାଲକୁ ସ୍ୱୀକାର କଲାନି। କହିଲା ସେ ମୋତେ କେବଳ ବନ୍ଧୁ ଭଳି ଭାବୁଛି। କିନ୍ତୁ ସେ ଝିଅ ଜାଣେନି ବନ୍ଧୁତା ଭିତରେ ବି ଭଲ ପାଇବା ରହିଥାଏ। କେତେ ଦିନ ମୋ ସାଙ୍ଗରେ କଥା ହେବନି, ଟୋଟାଲ ଗୋଟିଏ ମାସ, ୱାନ୍ ମନ୍ଥ ମୋ ସହିତ କଥା ହେଲାନି। କିନ୍ତୁ ଗଡ୍ is great, ଭଗବାନଙ୍କୁ ଧନ୍ୟବାଦ, ଯେମିତି ମାସ ଶେଷ ହେଇଛି, ବିଶ୍ୱାସ କର ଫ୍ରେଣ୍ଡସ୍, ଆଜି ବି ସେଇ ଦିନର ଘଟଣା ମନେ ପଡ଼ିଲେ ପୁଣି ପଛକୁ ଫେରିଯିବାକୁ ଇଚ୍ଛା ହେଉଛି ସେଇ ଅତୀତକୁ। ମୁଁ କହୁଥିଲି ନା ସେଇ ଦିନର ଘଟଣା ବିଷୟରେ, ହଠାତ୍ ତା ସାଙ୍ଗରେ ପୁଣି ଦେଖା ହେଲା। ମୁଁ ତ ବିଶ୍ୱାସ କରିପାରୁନଥିଲି, ଏଇଟା ସତ ନା ସ୍ୱପ୍ନ ଦେଖୁଛି। ଯେମିତି ମୁଁ ତାକୁ ଚାହିଁଲି, ଛାତିରେ ଛାତି ମିଶେଇ ଜାବୁଡ଼ି ଧରିଛି ଆଉ କାନ୍ଦି କାନ୍ଦି କହୁଛି, "I love you, I love you very much. ମୁଁ ତମ ବିନା ବଞ୍ଚି ପାରିବିନି।" ଜଷ୍ଟ ଜଷ୍ଟ ଆମ ଭଲ ପାଇବା ଆରମ୍ଭ ହେଇଛି କି ନା, ଆମ ଦୁହିଁଙ୍କୁ ବହୁତ ବଡ଼ ଝଡ଼ ତୋଫାନ ସାମ୍ନା କରିବାକୁ ପଡ଼ିଲା। ଏ ଥିଲା ଆମ ଭଲ ପାଇବାର କାହାଣୀ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ମନର କଥା ସେୟାର କରିବି, କେମିତି ଆମ ଜୀବନରେ ଝଡ଼ ତୋଫାନ ମାଡ଼ି ଆସିଥିଲା। ସୋ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ମୋ ଦୁଃଖ ଭରା କାହାଣୀ ମୋ ପ୍ରେମିକା ପାଖକୁ ପହଞ୍ଚି ପାରିବ। ତା ପ୍ରେମ କାହାଣୀ ସିନା ମୋ ପାଖରେ ଅଛି, ହେଲେ ସିଏ ତ ନାହିଁ। ସୋ ପୁଣି ଥରେ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ଯେମିତି ହେଲେ ବି ମୋ ଦୁଃଖ ଭରା କାହାଣୀକୁ ସେୟାର କରିବେ। ରହିଲି, ଟେକ୍ କେୟାର, ନିଜ ଦେହର ଯତ୍ନ ନେବେ। Bye bye.